ପଞ୍ଚାୟତ ଗଠନ ମୋର ଲକ୍ଷ୍ୟ, ସରପଞ୍ଚ ପ୍ରାର୍ଥୀ ଅଭିମନ୍ୟୁ ନାୟକଙ୍କ ବାର୍ତ୍ତା। ନାମାଙ୍କନ ହେଲା, ନିର୍ବାଚନ ଚିହ୍ନ ବି ଆସିଲା। ଏବେ ହେଉଛି ଭାଗ୍ୟ ପରୀକ୍ଷାର ବେଳ। କିଏ ହାରିବ, କିଏ ଜିତିବ କହିହେବନି। ସେଥିପାଇଁ ନିଜେ କେମିତି ନିଜ ଗାଦିକୁ ବଞ୍ଚାଇ ରଖିବେ, ସେଥିପାଇଁ ପ୍ରଚାର ପ୍ରସାରଣରେ ବାହାରିଲେଣି ନିର୍ବାଚନ ପ୍ରାର୍ଥୀ। ଠିକ୍ ସେହିଭଳି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ପଞ୍ଚାୟତ ପାଇଁ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀ ଅଭିମନ୍ୟୁ ନାୟକ ନାମାଙ୍କନ ଦାଖଲ ପରେ ଖୋଲା ବହି ଚିହ୍ନ ପାଇଁ ନିର୍ବାଚନ ଲଢ଼ିବାକୁ ଓହ୍ଲାଇଛନ୍ତି ମଇଦାନକୁ। ଗାଁଠୁ ଗାଁ ବୁଲି ବୁଲି କରୁଛନ୍ତି ଭୋଟ ଭିକ୍ଷା। କିନ୍ତୁ ଦେଖିବାକୁ ମିଳିଛି ତାଙ୍କ ସହ ଅନେକ ସମର୍ଥକ। କହିଛନ୍ତି ଯେ ଅଭିମନ୍ୟୁ ଭାଇ ଜିତିଲେ ପଞ୍ଚାୟତ ହେବ ଦୁର୍ନୀତିମୁକ୍ତ। ଖାଲି ସେତିକି ନୁହେଁ, ନିର୍ବାଚନ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀ ଅଭିମନ୍ୟୁ ନାୟକ ବି ଦେଇଛନ୍ତି ପ୍ରତିଶ୍ରୁତି, ଯଦି ମୁଁ ସରପଞ୍ଚ ପଦବୀରେ ବିଜୟ ଲାଭ କରେ, ତାହେଲେ ମୁଁ ନିଶ୍ଚିତ ଲୋକଙ୍କ ସମସ୍ୟା ବୁଝିବା ସହ ପଞ୍ଚାୟତର କିପରି ଉନ୍ନତି ହେବ ମୁଁ ଚେଷ୍ଟା କରିବି। ତେବେ ଚାଲନ୍ତୁ, ଅଭିମନ୍ୟୁ ନାୟକକୁ ଖୋଲା ବହି ଚିହ୍ନରେ ଭୋଟ ଦେବା, ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା।
ମୋ ନାଁ ଜ୍ୟୋତିନନ୍ଦ।
କରିବେ ବୋଲି ଆପଣଙ୍କର ଆଶା ଅଛି?
ହଁ, ନିର୍ଭୁଲ ଭାବରେ ଆଶା ଅଛି। ସେ ଆମର ବିକାଶର ଧାରା ଦେବେ ଆଉ ଆମର ପ୍ରେରଣାର ଧାରା ଦେବେ। ଆମର ଯେହେତୁ ଗୁରୁ ଗୁରୁଜନ ଏପଟେ କ୍ୟାମେରା ବୋଲାଅ ସମସ୍ତେ ଅଛନ୍ତି, ତ ତାଙ୍କୁ ଆମେ ଭାବୁଛୁ କି ସିଏ ଆମକୁ ଉଚିତ ଶାସନ ଦେବେ। ଆମର ବଡ଼ ପିଢ଼ି ଗଲା ପରେ ଯେଉଁ ସ୍ୱୟଂ ସ୍ୱଭାବ ସହିତ ଯେଉଁମାନେ ଅଛନ୍ତି, ତ ତାଙ୍କ ନିର୍ଦ୍ଦେଶରେ ସେ ଗାଁକୁ ଉଚିତ ପ୍ରେରଣା ଦେବେ ଆଉ ଭଲ ଶାସନ ଦେବେ। ଆଉ ଯଦି ବି କିଛି ବି କ'ଣ ଭୁଲ ଭଟକା ହେଉଥାଏ, ତ ସେମାନେ ବଡ଼ ଲୋକମାନେ ଅଛନ୍ତି, ତାଙ୍କୁ ଗାଇଡ଼ କରିବେ। ତା ଭିତରେ ଆମେମାନେ ବି ଅଛୁ, ପୁରା ଯୁବପ୍ରେଣୀ, ଛୋଟ ପିଲା ସମସ୍ତେ ଏକତା ଭିତରେ ରହିବୁ। ଷଡ଼ଙ୍ଗୀ ଗାଁକୁ ଯେମିତି ଆନ୍ନା ହଜାରର ଗାଁ ମାନ୍ୟତା ମିଳିଥିଲା, ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଯେଉଁମାନେ ଭାରତର ଆନ୍ଦୋଳନକୁ ବନ୍ଦ କରିଥିଲେ, ସେଇଭଳିଆ ଆମେ ଆନ୍ଦୋଳନକୁ ବନ୍ଦ କରିଦେବୁ। ସେଇଭଳିଆ ଷଢ଼ଙ୍ଗୀ ଗାଁକୁ ମାନ୍ୟତା ମିଳିବ। ଏଥିପାଇଁ ଆମର କୌଣସି ପର୍ସନାଲି, କୌଣସି ପାରିବାରିକ ସ୍ୱାର୍ଥ ନାହିଁ। ଷଢ଼ଙ୍ଗୀ ଗାଁ ଯେମିତି ଆନ୍ନା ହଜାରେ ଆନ୍ଦୋଳନ କରିକି ତାଙ୍କ ଗାଁକୁ ସୁନା କରିଦେଲେ, ସେମିତି ଆମର ଏତିକି ଲକ୍ଷ୍ୟ। କୌଣସି ପର୍ସନାଲ କି ନିଜସ୍ୱ ସ୍ୱାର୍ଥ ନାହିଁ। ସମସ୍ତେ ଆମ ଗାଁ ପାଇଁ ଲଢ଼ିବେ। ତ ଉଚିତ ଲୋକମାନେ ଉଚିତ ଲୋକରେ ଭୋଟ ଦେବେ। ତ ମୁଁ ଚାହୁଁଛି କି ତ ମୁଁ ଉପଯୁକ୍ତ, ଯେହେତୁ ନବୀନ ପଟ୍ଟନାୟକ ମୋର ଆଦର୍ଶ, still 18 years he has been of CM of Odisha.
ଆମ ଅଭିନୟ
That's why I particularly CM order also all the police administration and also the people who is eligible for the sarpanch. We elected Abhin Bhai. She should be the He should be the perfect
ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ।
Odisha.
Sarangadhar Bihari.
ଆପଣ ପଞ୍ଚାୟତ ପାଇଁ ସଠିକ୍
କ୍ୟାଣ୍ଡିଡେଟ୍ ତିନି ଜଣଙ୍କ ଭିତରେ ଦେଖିଲୁ, ଅଭିନୟ ନାୟକ ହେଉଛି ବେଷ୍ଟ କ୍ୟାଣ୍ଡିଡେଟ୍। ସିଏ ଯଦି ସରପଞ୍ଚ ଭାବରେ ନିର୍ବାଚିତ ହେବ, ଆମ ପଞ୍ଚାୟତ ପାଇଁ ବହୁତ କିଛି କାମ ହେବ ବୋଲି ଆମେ ଆଶା ରଖି ତାକୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବା ପାଇଁ ପଞ୍ଚାୟତର ଅଧିକାଂଶ ଲୋକ ଆମେ ଲାଗିଛୁ।
ମୋ ପରିଚୟ, ମୁଁ ହେଉଛି ଷଡ଼ଙ୍ଗୀ ଭିଲେଜ ପ୍ରେସିଡେଣ୍ଟ। ମୋ ନାଁ ହେଉଛି ବୈଷ୍ଣବ ଚରଣ ବେହେରା।
ଆପଣ ଯାହା ଛିଡ଼ା କରି
କ'ଣ କହିଲେ?
ଆଶା ଅଛି?
ଭଲ କାମ କରିବ ବୋଲି ଆଉ ଆମେ ତ ସମସ୍ତେ ତାକୁ ଏକ ସ୍ୱରରେ ଜିତେଇବା ପାଇଁ ଚେଷ୍ଟା କରୁଛୁ ଏବଂ ସେ ଜିତିବ। ସମସ୍ତଙ୍କ ମଧ୍ୟ ଆଶୀର୍ବାଦ ତା ପ୍ରତି ଅଛି। ଆଉ ସେ ଭଲ ପିଲା। ଆଉ ମଧ୍ୟ ସେ ଯିଏ ବସ୍ ଚିହ୍ନ ଯେଉଁ ଝିଅଟି ମଧ୍ୟ ଛିଡ଼ା ହେଇଛି, ସେ ଦୁଇ ଜଣଙ୍କ ଜିତିବେ ବୋଲି ଆମେ ଆଶା କରିଛୁ। ଆଉ ଆମେ
ସେ ବିଜୟ ହେଲେ ଆପଣ ପଞ୍ଚାୟତରେ ସବୁ କାମ କରିବେ?
ହଁ, କାମ କରିବେ ଏବଂ ସମସ୍ତେ ସୁଚାରୁ କାମ ପାଇବେ।
ଯୋଗେନ୍ଦ୍ର ପୋଥାଳ ବହି ଏବଂ ବସ୍।
କାହିଁକି ସମର୍ଥନ କରୁଛନ୍ତି?
ସେମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ତେଣୁ ଆମେ
ଆପଣଙ୍କର ଆଶା ଅଛି ସେମାନେ ଜିତିଲେ ଆପଣ ପଞ୍ଚାୟତ ପାଇଁ କିଛି କାମ କରିବେ?
ହଁ।
ଆପଣ କରିବେ?
ଭଲ କାମ କରିଥିଲେ ଏବଂ କରିବେ। ଆଗରୁ ଯାହା ସେ ଯିଏ ହେଇଥିଲେ ସେ କରିଛନ୍ତି, ଏ ବି ଭଲ କରିବେ।
ଅଭିମନ୍ୟୁ ନାୟକ, ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତ। ନିର୍ବାଚନ ଲଢ଼ିବାର ଏକମାତ୍ର ଲକ୍ଷ୍ୟ ସମସ୍ତଙ୍କର ସେବା କରିବା। ମୁଁ କଳାକାର ଜୀବନରୁ ରାଜନୀତି ଜୀବନକୁ ଓହ୍ଲେଇଛି, ତେଣୁ ସମସ୍ତଙ୍କର ସେବା କରିବା ମୋର ଲକ୍ଷ୍ୟ।
କ'ଣ ପଞ୍ଚାୟତରେ ସବୁ କାମ ବାକି ଅଛି ଯାହା କରିବେ ବୋଲି ଆପଣ ଚାହୁଁଛନ୍ତି?
ପଞ୍ଚାୟତରେ ଆମର ଯେଉଁ ମନ୍ଦିର ଅଛି, କିଛିଟା ବାକି, ରାସ୍ତା କିଛିଟା ବାକି ଅଛି। ପାଣି ବି ପ୍ରତି ଘରେ ଘରେ ପାଣି ଏବେର ଦିଆଯାଉଛି। ଏବେ ପ୍ରତି ଘରକୁ ପାଣି ଦିଆଯିବ। ଏବେ ପାଇପ୍ ସବୁ ପଡ଼ିଯାଇଛି, ସେଇ ତାକୁ ପୂରଣ କରିବା ପାଇଁ ମୋର ଲକ୍ଷ୍ୟ।
ପ୍ରଥମେ ଲୋକଙ୍କ ପାନୀୟ ଜଳର ସୁବିଧା ନିଶ୍ଚୟ ମୁଁ ଆଗେ ପ୍ରଥମେ କରିବି। ଆଉ ମୁଁ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ଏବଂ ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କର ଆଶୀର୍ବାଦ ଦେଇ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ଢେଙ୍କାନାଳରୁ ବେତୁଜୀ ପ୍ରସାଦଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।